ଆଜି ବ୍ରହ୍ମପୁର ଗାନ୍ଧୀନଗର ସ୍ଥିତ ବିଜେପିର ମୁଖ୍ୟ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ବିଜେପିର କେନ୍ଦ୍ରୀୟ ଷ୍ଟାର ପ୍ରଚାରକ ଜେ.ପି. ନଡ୍ଡାଙ୍କ ଆସନ୍ତା 28 ତାରିଖରେ ଗସ୍ତ କାର୍ଯ୍ୟକ୍ରମକୁ ନେଇ ଆଲୋଚନା କରାଯାଇଥିଲା। ଆସନ୍ତା 28 ତାରିଖରେ ସେ ବ୍ରହ୍ମପୁର ଆମ୍ବପୁଆ ସ୍ଥିତ ବିବେକ ବିହାରକୁ ଆସୁଥିବାରୁ ବିପୁଳ ସଂଖ୍ୟାରେ ଯୋଗଦାନ କରିବା ପାଇଁ ଉପସ୍ଥିତ ସଂସଦୀୟ ପ୍ରାର୍ଥୀ ଓ ବିଧାୟକ ପ୍ରାର୍ଥୀମାନେ ନିବେଦନ କରିଥିଲେ। ଏଥିସହିତ ନବୀନ ସରକାରଙ୍କ ଦୀର୍ଘ 24 ବର୍ଷର ବିଫଳ ଯୋଜନାମାନଙ୍କୁ ନେଇ ବଖାଣିବା ସହ ଜନସାଧାରଣଙ୍କୁ ସଚେତନତା କରାଯାଇଥିଲା। ଉକ୍ତ ବୈଠକରେ ବ୍ରହ୍ମପୁର ସଂସଦୀୟ ପ୍ରାର୍ଥୀ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ବିଧାୟକ ପ୍ରାର୍ଥୀ କେ ଅନିଲ, ଦିଗପହଣ୍ଡି ବିଧାୟକ ପ୍ରାର୍ଥୀ ସିଦ୍ଧାନ୍ତ ମହାପାତ୍ରଙ୍କ ସମେତ ଅନ୍ୟ ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ। ତେବେ ସଂସଦୀୟ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ନବୀନ ସରକାରଙ୍କ ଦୋଷ ଦୁର୍ବଳତାକୁ ବଖାଣିବା ସହିତ ରାଜ୍ୟରେ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେକାରୀ, ଦାଦନ ସମସ୍ୟା, ଜଳସେଚନ ଓ ଶିକ୍ଷାଗତ ସମସ୍ୟାକୁ ନେଇ ବିବ୍ରତା ପ୍ରକାଶ କରିଥିଲେ। ଶେଷରେ ରାଜ୍ୟରେ ଓ ଦେଶରେ ଡବଲ ଇଞ୍ଜିନ୍ ସରକାର ଆସିଲେ ଏ ସମସ୍ତ ସମସ୍ୟାର ସମାଧାନ ହୋଇପାରିବ। ତେଣୁ ସମସ୍ତ ରାଜ୍ୟବାସୀ ଉଭୟ କେନ୍ଦ୍ର ଓ ରାଜ୍ୟରେ ବିଜେପିକୁ ପଦ୍ମଫୁଲ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଜିତାଇବା ପାଇଁ ସମସ୍ତ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି ବ୍ରହ୍ମପୁର ସଂସଦୀୟ ପ୍ରାର୍ଥୀ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ। ବ୍ରହ୍ମପୁରରୁ ଏନ୍ ରାଜେନ୍ଦ୍ରଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।